ଶ୍ରୀ ସୀତାରାମ ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ସଗଡରାଜାଙ୍କର 60 ସହସ୍ର ସନ୍ତାନ କପିଲ ମୁନୀଙ୍କ ଶାପରେ ଦଗ୍ଧ ହେବା, ଚତୁର୍ଥ ଭାଗ। ଯିବା ପାଇଁ ପାତାଳକୁ ସଗର ନନ୍ଦନ, ଖନନ କରେ ମୃତ୍ତିକା ଜଣେ ଚୟନ। ବଣ ପାହାଡ଼ ପର୍ବତ କିଛି ନ ରଖିଲେ, ମୂର୍ତ୍ତିକା ଟାଣି ସେ ବିହୋଳ କରିଲେ। ଏହା ଦେଖି ଦେବତାଏ ବିଚାରିଲେ ମନ, ନ ରଖିବେ ଆଉ ପୃଥ୍ୱୀ ସଗର ନନ୍ଦନ। ତିନି ଭାଗ ସ୍ତର ଯେ ଖୋଲି ସାରିଲେଣି, କିପରି ରହିବ ପତି ପଡ଼ିଲା ଭାରେଣି। ଦାତା ବୋଇଲେ ସେ ମଣି କପିଳ ସାପରେ, ଅଳପ ଦିନରେ ଧ୍ୱଂସ ହୋଇବେ ଅଗ୍ନିରେ। ତହୁଁ ସର୍ବଦେବଗଣ ମୌନ ହୋଇଲେ, ଇନ୍ଦ୍ର ଯଜ୍ଞ ସୃଷ୍ଟି ନାଶ ହେଉ ସେ ପଞ୍ଚିଲେ। ଏଣେ ସଗର ନନ୍ଦନ ପଶିଣ ପାତାଳ, କାହିଁ ନ ପାଇଲେ ଅଶ୍ୱ ସିଦ୍ଧାନ ଚିତ୍କାର। ତନ୍ନ ତନ୍ନ କରି ମର୍ତ୍ତ୍ୟ ପାତାଳ ଖୋଜିଲେ, ନ ପାଇ ନିରାଶ ହୋଇ ବାହୁଡ଼ି ଆସିଲେ। କର ଯୋଡ଼ି ଅଣାଇଲେ ସଗର ଆଗର, ଆଏ ପିତା ସନ୍ଧାନ ନ ମିଳିଲା ଅଶ୍ୱର। ତିନି ଭାଗ ମାଟି ଆମ୍ଭେ ଖୋଲି ପକାଇଲୁ, ମର୍ତ୍ତ୍ୟ ପାତାଳ ବୁଲିଲୁ ସମସ୍ତ ଦେଖିଲୁ। କୌଣସି ଥାଇ ଯେ ଯୋଗ୍ୟ ଅଶ୍ୱ ନ ଦେଖିଲୁ। ତହୁଁ ନିରାଶ ହୋଇ ବାହୁଡ଼ି ଆସିଲୁ। ପୁତ୍ରଙ୍କ ବଚନ ଶୁଣି କହି ଆୟନ, ଯେଉଁଠାରେ ଅସିଆଣ ଅଶ୍ୱକୁ ବହନ, ନିଶ୍ଚୟ କୌଣସି ଦେବତା ନେଇସି ଚୋରାଇ। ସ୍ୱର୍ଗପୁର ମଧ୍ୟ ଅଶ୍ୱ ଖୋଜି ଆଣ ଯାଇ, ଆଉ ଅଶ୍ୱ ବାନ୍ଧ ରଖିଥିବ, ତାଙ୍କ ବାନ୍ଧନ ମୋର ପାଶକୁ ଆଣିବ। ପିତାଜ୍ଞା ପାଇ ସ୍ୱର୍ଗକୁ ଯିବାର ପାଇଁ ବାହାରିଲେ ପୁତ୍ରଗଣ ଅଶ୍ୱ ଅସ୍ତ୍ର ଶସ୍ତ୍ର ନେଇ। ଅମରପୁରକୁ ଯାନ୍ତି ସଗର ନନ୍ଦନ, ମନେ ମନେ ଭୟ କରି ଯେ ଇନ୍ଦ୍ରରାୟନ। କପିଳ ମୁନିଙ୍କ ଆଶ୍ରମରେ ଅଶ୍ୱ ଆଣି ବାନ୍ଧାଇ ଦେଇ ଗଲେ ସୁନାଶିର ତତ୍କ୍ଷଣି। ତପସ୍ୟାରେ ରତ ଥାନ୍ତି ସଦା ମୁନିବର, ନୟାନ୍ତି ଇନ୍ଦ୍ର ଅଶ୍ୱ ବାନ୍ଧି ସେ ଏଠାର। ଓମ୍ ଜୟ ଶ୍ରୀ ସୀତାରାମ।